ସାଙ୍ଗମାନେ, ଆମେ ଟ୍ରେନରେ ବସି ସାରିଛୁ। ଓହୋ, ଏମିତି ଆକୁ ଥକା, ଇଏ ପୁରା ପଡ଼ିଯାଇଛନ୍ତି ଆସିକି। ସାଙ୍ଗମାନେ, ଏତେ ସମୟ ଖୋଜାଖୋଜି ପରେ ଗୋଟେ ହୋଟେଲ ପାଇଛୁ। ସାଙ୍ଗମାନେ, ଲୋକମାନେ ଆମକୁ ଅନେଇକି ରହୁଛନ୍ତି। ଫାଇନାଲି।
ଫାଇନାଲି ବି ପହଞ୍ଚିଗଲେ।
ପୁରୀ।
ଏବେ ବୁଲିବା।
କେତେ ଖୁସି?
ବହୁତ ଖୁସି ଅଛି, ବହୁତ। ଦିଦି ଶୁଣିଆ ସମାଜ ସେବାରେ ଲିପ୍ତ ଥିଲେ, ଏବେ ଆସିକି ପହଞ୍ଚନ୍ତି।
ପାଇଁ ଡାକିଲେ ଏଇଟା କଣ?
ରୁମକୁ ଯାଇକି ସି ବିଚ୍ ଯିବା।
ସାଙ୍ଗମାନେ, ସମୁଦ୍ରରେ ଆମେ ଏବେ ଲହଡ଼ି ଭାଙ୍ଗୁଥିଲୁ। ପକ୍କା ଧରିକି ଠିଆ ହବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୁଲି, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ଯେ କାଲି ଗୋଟେ ଜାଗାକୁ ମୋର ବୁଲତେ ଯିବାର ଅଛି। ତ ଚାଲନ୍ତୁ, ଏବେ ଟାଇମ୍ ହେଇଛି 5ଟା ହେଲାଣି, ତ 6ଟାରେ ମୋର ଟ୍ରେନ୍ ଅଛି। ତ ଚାଲନ୍ତୁ ଯିବା। ଆଉ ମୋ ସହିତ ବି ଜଣେ ଅଛନ୍ତି, ଆପଣମାନଙ୍କୁ ଦେଖୁଛି, ଋତୁ। ତ ଚାଲନ୍ତୁ ଯିବା। ଆଉ ଜଣେ ଶୋଇକି ଉଠିଲା। ଚିଙ୍କିମା, ଯାଉଛୁ? ଯାଉଛୁ ବୋଉ, ଯାଉଛୁ? ହଁ, ଚલો। ଭାଇ ବାହାରିଲାଣି ଗାଡ଼ି ଧରିକି। ଆସୁନୁ ଚିଙ୍କିମା। ଭାଇ ବି ବାହାରି ସାରିଲାଣି ଗାଡ଼ି ଧରିକି, ଆମକୁ ନେଇକି ଯିବ ଷ୍ଟେସନ ପାଖକୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା। ମୋ ବ୍ୟାଗଟା ମୁଁ ବହୁତ ଧରିଛି ନା। ସାଙ୍ଗମାନେ, ଆମେ ଏଠି ଷ୍ଟେସନ ଆସି ପହଞ୍ଚି ଯାଇଛେ। ତ ଟ୍ରେନ୍ ଆସିବା ପାଇଁ ଲେଟ୍ ହେବ। ଠିଆ ସବୁ ଚାହା ପିଇବାର ମାତିଛନ୍ତି ଭାଇ ଏଇଠି। କେମିତି ଅଛି ଟେଷ୍ଟ? କେତେ ଗରମଟା, ମୋ ଭାଇ ପିଇ ଦେଉଛି, ମୁଁ ଜମା ପିଇ ପାରୁନି, ଧରିକି ଠିଆ ହେଇଛି। ସିଏ ବି ଅଧା ସାରି ସାରିଲେଣି।
ତମେ ପିଇ ପାରୁନ?
ହଁ ବା, ମୁଁ ପିଇ ପାରୁନି, ପୁରା ଗରମ ହେଇଛି। ଚାଲ ଦେଖିବା କେତେବେଳେ ଟ୍ରେନ୍ ଆସୁଛୁ। ତାହେଲେ ଲେଟ୍ କରିବ କି ଜଲ୍ଦି ଆସିବ। 5 ମିନିଟ୍ ଅଲରେଡ଼ି ଲେଟ୍ ହେଇଗଲାଣି। 20ରେ ଥିଲା ନା 25 ହେଇଗଲାଣି।
ଫାଇନାଲି ସାଙ୍ଗମାନେ, ଆମ ଟ୍ରେନ୍ ଆସି ପହଞ୍ଚିଗଲା। ଲୋକ ପୁରା ଭର୍ତ୍ତି ହେଇକି ଛିଡ଼ା ହେଇଛନ୍ତି।
ଆରେ ବାପରେ, କି ସାଉଣ୍ଡ! ଏଇଟା ମତେ କହିଲ ନାଇଁ। ଫାଇନାଲି ସାଙ୍ଗମାନେ, ଆମେ ଟ୍ରେନରେ ବସି ସାରିଛୁ। କେତେ ଖୁସି ଋତୁ?
ବହୁତ ଖୁସି ଅଛି, ବହୁତ।
କୋଉ ଜାଗାକୁ ଯାଉଛୁ ଆମେ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ।
ନିହାତି।
ଯେତେ ଲୋକେସନ୍ ପାଖେ ପାଖେ ଆସୁଛୁ, ଏକ୍ସାଇଟେଡ୍ ତ ସେତେ ଲାଗୁଛୁ, ବାକି ବୋରିଂ ବି ଲାଗୁଛୁ ବସି ବସି। ଏ ତ ଲୋକମାନେ ପୁରା ଫାଙ୍କା ଥିଲେ, ଦେଖିବେ କେମିତି ସବୁ ଭର୍ତ୍ତି, ପୁରା ଭର୍ତ୍ତି, ଆସ୍ତେ ଆସ୍ତେ ପୁରା ଭର୍ତ୍ତି ହେଇ ହେଇ ଯାଉଛନ୍ତି। ଦେଖାଯାଉ କେତେବେଳେ ପହଞ୍ଚେ। କେତେଟା ବାଜିଲାଣି? 8ଟା, 8:30 ଏବେ ହେଇଗଲାଣି। ପହଞ୍ଚିବା ଆଉ ପହଞ୍ଚିବା ତ ଜଲ୍ଦି। ଏଇଟା ଧଡ଼ ଧଡ଼ ହେଲେ ବି ସୁନ୍ଦର ଦେଖାଯାଉଛୁ, ନୁହେଁ କି? ଭିଉଟା ମସ୍ତ ଆସୁନି? ଫାଇନାଲି ସାଙ୍ଗମାନେ, ଆସିକି ଯେଉଁ ଜାଗାରେ ପହଞ୍ଚିବା କଥା ଆମେ ଆସିକି ପହଞ୍ଚି ଯାଇଛୁ। ବାକି କେଉଁଠିକି ଯାଉଛୁ ସେଇଟା ତ ଏବେ ମୁଁ ଜଣେଇ ପାରିବିନି। ଭିଡ଼ିଓ ସହିତ ରୁହନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିପାରିବେ ଆମେ କେଉଁଠି ଆସିଛୁ। କେଉଁ ଭଳିଆ ଲୋକ ସାଙ୍ଗମାନେ। ଅଟୋ ପାଇଯାଇଛେ, ଅଟୋ ପାଇଯାଇଛେ। କିସ ଏଇଟା ଗୋଟେ? ଓହୋ, ଫାଇନାଲି ସାଙ୍ଗମାନେ, ଅଟୋ ପାଇଯାଇଛୁ। ଚାଲୁ ଦେଖିବା କୋଉଠି ଭଲ ରୁମ୍ ମିଳୁଛୁ। ସେଠି ଯାଇକରି ଯଦି ମିଳିଗଲା ତ ଭଲ କଥା, ନହେଲେ 4ଟା ପର୍ଯ୍ୟନ୍ତ ଖୋଜିବୁ।
ତମେ ନିଜ ଉପରେ ବିଶ୍ୱାସ ରଖ କି ତମକୁ
ହଁ, ନିଜ ଉପରେ ମୋର ପ୍ରବଳ ବିଶ୍ୱାସ, ଏତେ ବିଶ୍ୱାସ ଯେ ମୁଁ କହିପାରିବିନି। ଜାଣିଛି ଯେ ମୁଁ ରୁମ୍ ଆମେ ରୁମ୍ ପାଇଯିବା, ଭଲ ରୁମ୍।
ପାଇଯିବା।
ହଁ, ଗୋଟେ ଦିଟା ରୁମ୍ ହେଇଛି ଥୋଡ଼ି ନା ଆମେ ପାଇପାରିବା। ତାପରେ ଏଇ କେଞ୍ଚି। ସାଙ୍ଗମାନେ, ଫାଇନାଲି ଆମେ ଗୋଟେ ଆସିକି ରୁମ୍ ପାଇଯାଇଛୁ, ସି ବିଚ୍ ପାଖରେ। ଆଉ ଜଣେ ଆସିକି ଏମିତି ଆକୁ ଥକା, ଇଏ ପୁରା ପଡ଼ିଯାଇଛନ୍ତି ଆସିକି। କେମିତି ଲାଗୁଛୁ ରୁମ୍ ଖୋଜି ଖୋଜି ଯୋଉ ଥକାଟା କେମିତି ଲାଗିଲା?
ଏବେ ବହୁତ ଭଲ ଲାଗୁଛି।
ଚାଲ ଗାଧେଇ ପଡ଼ିବା, ଦେଇକି ପଳେଇବା ଖାଇବା ପାଇଁ, ଭୋକ ଲାଗିଲାଣି ପ୍ରବଳ ଜୋର। ମାନେ ଆମେ ଭାବିଥିଲୁ ଫ୍ରେଶ୍ ହେଇକି ଖାଇବାକୁ ଯିବୁ, ଆଉ ମାନେ ଆମ ପାଖରେ ବିଲକୁଲ ବି ସମୟ ନାହିଁ। ପ୍ରବଳ ଜୋରସେ ଭୋକ ଲାଗିଲାଣି, 2ଟା ବାଜିବାକୁ ବସିଲାଣି। ତ ଆମେ ଆଗେ ଯାଉଛୁ, ଖାଇଦେଇକି ଆସିଲା ପରେ ତାପରେ ଯାଇ ତାପରେ ଶୋଇବା କି ଫ୍ରେଶ୍ ହେବା କି କ'ଣ କରିବା, ସେଟା ଆମେ ନିଜେ ବି ଜାଣିନୁ।
ଶୋଇବା।
ତ ଚାଲନ୍ତୁ ଯିବା, ଖାଇକି ଆସିବା। ସାଙ୍ଗମାନେ, ଏତେ ସମୟ ଖୋଜାଖୋଜି ପରେ ଗୋଟେ ହୋଟେଲ ପାଇଛୁ, ବସି ପଡ଼ୁଛୁ ଖାଇବା ପାଇଁ। ଲେଟ୍ ଆସିଯାଇଛି ଖାଇବା। ଆଉ ମୁହଁକୁ ଟିକେ ସାଙ୍ଗମାନେ ଇଗ୍ନୋର କରିବେ, ପୁରା ଟ୍ରେନ୍ରୁ ଆସିଲା ପାଖରୁ ଟିକେ ବି ରେଷ୍ଟ ନେଇନୁ, ଥକି ଯାଇଛୁ। ତାପରେ ଖାଇ ଖୁଆ ସାରିକି ରେଷ୍ଟ ନେଇ ସାରିଲେ ଯାଇକି ତାପରେ ଭଲ ଦେଖାହେବ, ଭଲ ଲାଗିବ। ତ ଦେଖିବା କ'ଣ ଖାଇବାରେ କ'ଣ କ'ଣ ସବୁ ଆସୁଛୁ। ଏଇଆ ତ
ନିହାତି।
ହଁ, ଭିଡ଼ ଦେଖନ୍ତୁ ସାଙ୍ଗମାନେ, କହୁଛି ସମସ୍ତେ ବସିଛନ୍ତି। ସାଙ୍ଗମାନେ, ଖାଇବା ଦେଖନ୍ତୁ, ମାନେ ଡାଲି, ଏଇଟା ଗୋଟେ ଆଳୁର କ'ଣ ହେଇଛି, ଏଇଟା ଖଟା, ଏଇଟା ଗୋଟେ କିସ?
ପୋଟଳ ଆଳୁ।
ହଁ, ପୋଟଳ ଆଳୁ ମାନେ କଷା ଟାଇପ୍ର ଗୋଟେ ହେଇଛି, ଭାତ। ମାନେ ଏତିକି 140 ଟଙ୍କା ମିଲ୍। ଋତୁର ମୋର ପୁଣି ସାଧା ମିଲ୍। ଋତୁ, କେତେ ଖୁସି ଏଇଟା ଦେଖି? ଦୁଃଖ ନା?
ଖୁସି ନୁହେଁ, ଦୁଃଖ।
ଚାଲନ୍ତୁ, ଯାହା ବି ଅଛି ଖାଇଦେବା ଚାଲନ୍ତୁ। ଭୋକ ବି ତ ପ୍ରବଳ ଜୋରସେ ଲାଗିଛି, ତ ଚାଲନ୍ତୁ ଖାଇବା। ତ ସାଙ୍ଗମାନେ, ଆମେ ଖାଇ ଖୁଆଇକି ଆସିକି ଶୋଇ ପଡ଼ିଥିଲୁ। ଏବେ ଫାଇନାଲି ବାହାରିଛୁ ମାନେ ଫଟୋ ଫଟୋ ଉଠେଇବା ପାଇଁ। ତ ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି। ତ ଚାଲନ୍ତୁ ଯିବା, ଫଟୋ ଫଟୋ ଉଠେଇବା, ତାପରେ ସନ୍ଧ୍ୟା ବାଜିଲେ ଯାଇ ଯୋଉ କଥା। ଆଉ ଚାଲ ଯିବା। ସାଙ୍ଗମାନେ, ଲୋକମାନେ ଆମକୁ ଅନେଇକି ରହୁଛନ୍ତି। ଆମେ ଏତେ ସୁନ୍ଦର ଦେଖାଯାଉଛି କି?
ମୁଁ ଜାଣିପାରୁନି ଆମେ ସୁନ୍ଦର ଦେଖାଉଛି କି ଖରାପ।
ଖରାପ ଦେଖାଉଛି ବୋଲି ଆଉ ଅନଉନାହାନ୍ତି ତ।
କନଫ୍ୟୁଜରେ ବି ମୁଁ ବି ଅଛି।
ଚାଲ, ଅଟୋ ପାଇବା କି ନାହିଁ ଡାଉଟ୍। ନାଇଁ, ଚାଲି ଶାଢ଼ୀ ପିନ୍ଧିକି ଚାଲି ଚାଲି ଏତେ ବାଟ ଯାଇ ହିଁ ହବନି। କାହିଁ ଅଟୋ ତ ମୋ ଆଖିରେ ପଡୁନି। ମାନେ ଏତେ ଅଟୋ ଠିଆ ହେଇଛନ୍ତି, ମୁଁ କହୁଛି ଅଟୋ ମୋ ଆଖିରେ ପଡୁନି। ସାଙ୍ଗମାନେ, ମାନେ ଆମେ ଅଟୋ ପାଇଲୁନି, ମାନେ ଅଟୋ ପାଇଲୁ ଯେ ମାନେ ଏଇଠୁ ଏତିକ ମାନେ ସି ବିଚ୍ରୁ ମାନେ ମନ୍ଦିର ଆସିବା ପାଇଁ ସେମାନେ ଏତେ ଭଡ଼ା ନେଉଛନ୍ତି ଯେ ମାନେ ଆମେ କହିଲୁ ଯେ ଆମେ ଚାଲିକି ଯିବାଟା ଆମ ପାଇଁ ବେଷ୍ଟ ହେବ। ତ ଚାଲିଛୁ। ଆଉ ଚାଲିବା ସହିତ ମାନେ ଭ୍ୟୁ ସବୁ ବି ଏନ୍ଜୟ କରୁଛୁ, କାହିଁକିନା ଭଲ ଭଲ ଜିନିଷ ସବୁ ମାନେ ପଡ଼ିଛି। ଫାଇନାଲି ସାଙ୍ଗମାନେ, ଆମେ ପୁରୀ ଜଗନ୍ନାଥ ମନ୍ଦିର ପହଞ୍ଚିଗଲୁ। ବହୁତ ଖୁସି ଲାଗୁଛି ସାଙ୍ଗମାନେ ଏଇଠି ପହଞ୍ଚିଲା ପରେ। ମାନେ ଅଟୋ ଆମକୁ ଏଇଠୁ ଏତିକ ଟିକେ 100 ଟଙ୍କା ନେବ କହିଲା। ଭଲ ହେଲା ଆମେ ଚାଲି ଚାଲି ବି ପଳେଇ ଆସିଲେ, ସବୁ ଜିନିଷଟା ବି ଦେଖିପାରିଲୁ। ଆଉ କେମିତି ଲାଗୁଛି ଋତୁ?
ବହୁତ ଭଲ, ଖୁସି ଲାଗୁଛି।
ଫାଇନାଲି।
ଫାଇନାଲି ବି ପହଞ୍ଚିଗଲେ ଏବେ ବୁଲିବା।
ପୁରୀ। କେତେ ଖୁସି?
ବହୁତ ଖୁସି ଅଛି, ବହୁତ। ମାନେ ଏତେ ଦିନର ଇଚ୍ଛାଟା ପୂରଣ ହେଇଯାଇଛି ଆଜି।
ଏଇଠି ଦେଖାଯାଉନି, ମନ୍ଦିର ଦେଖାଯାଉନି ଏପଟେ।
ସେପଟେ ଯାଇକି ଦେଖିବା ନା।
ଚାଲ। ମସ୍ତ ପୁରା ଦେଖାଯାଉଛି ଏବେ।
ଦିଦି ଶୁଣିଆ ସମାଜ ସେବାରେ ଲିପ୍ତ ଥିଲେ, ଏବେ ଆସିକି ପହଞ୍ଚନ୍ତି।
ଡାକିଲେ ଏଇଟା କଣ? ସାଙ୍ଗମାନେ, ଆମେ ଏଠି ବୁଲୁଥିଲୁ, ଜଷ୍ଟ ଗୋଟେ ବଢ଼ିଆ ଜିନିଷଟେ ଦେଖେଇଲି ଆପଣମାନଙ୍କୁ, ପାଖକୁ ଯାଇକି ଦେଖାଉଛି। ମାନେ ସେମାନେ ବି ଭିଡ଼ିଓ ପାଇଁ ହିଁ ଆସିଛନ୍ତି। ସୁନ୍ଦର ଲାଗୁଛି। ଫାଇନାଲି ସାଙ୍ଗମାନେ, ବୁଲାବୁଲି ସରିଗଲା, ଜଗା ଦର୍ଶନ ବି ଭଲରେ ଭଲରେ ହେଇଗଲା। ତ ଚାଲନ୍ତୁ ଯିବା ରୁମ୍କୁ। ଏବେ ଯିବା ରୁମ୍କୁ, ଡାଇରେକ୍ଟ ରୁମ୍କୁ ଯିବା ନା ସି ବିଚ୍?
ରୁମକୁ ଯାଇକି ସି ବିଚ୍ ଯିବା।
ଚାଲ। ସାଙ୍ଗମାନେ ଦେଖନ୍ତୁ, ଏଇଟା ମାନେ ମୁଁ ଅଧା ହେଇଥିଲା ଆପଣମାନଙ୍କୁ ଦେଖେଇଥିଲି, ଏଠି ପୁରା କମ୍ପ୍ଲିଟ୍ କରିସାରିଲେଣି ତାଙ୍କ ଭିଡ଼ିଓ ପାଇଁ। ସାଙ୍ଗମାନେ, ଆମେ ଆସିକି ପୁରା ବିଚ୍ରେ ପହଞ୍ଚି ଯାଇଛୁ। ଏତେ ପର୍ଯ୍ୟନ୍ତ ବୁଲିନୁ, ବାକି ପବନଟା ବହୁତ ସୁନ୍ଦର ଦେଉଛି। ଦେଖନ୍ତୁ, ମାନେ ରାତିରେ ବି ବିଚ୍ରେ କେତେ ଲୋକ। ମାର୍କେଟ ଭିତରକୁ ଯିବା, ଟିକେ ବସିବା, ତାପରେ ଯିବା। ଏ ରାତିରେ ସମୁଦ୍ରକୁ ଦେଖିବାକୁ ଭାରି ସତରେ ଭଲ ଲାଗୁଛି।
ମାନେ ଏଇଠି ମାର୍କେଟଟା ବୁଲିବାକୁ ସତରେ ଭଲ ଲାଗିବ। ତ ଆସିକି ପହଞ୍ଚିଲୁ, ଟିକେ ବସିଯାଏ, ତାପରେ ଯାଇକି ଜଗତ। ଏଇଟା ବଡ଼ଟା, ଏଇଟା ବଡ଼ଟା। ସାଙ୍ଗମାନେ, ସମୁଦ୍ରରେ ଆମେ ଏବେ ଲହଡ଼ି ଭାଙ୍ଗୁଥିଲୁ, ମାନେ ଗୋଡ଼ ଗୁଡ଼ାକର ଅବସ୍ଥା ନାହିଁ, ଯୋଉଟାକି ଦେଖେଇ ହେବନି। ତ ଆମେ ବସିକି ପୁଣି ଋତୁ ଏଠି ଫ୍ଲାସ୍ ଲାଇଟ୍ ଜଳେଇକି ଯେମିତି ଆମ ମୁହଁଟା ସୁନ୍ଦର ଦେଖାହବ, ସେଇଭଳିଆ ଆମେ ଏଠି ବସିଯାଇଛୁ।
ଆମେ ଟିକେ ବସି
ଋତୁ, ଆଉ ଚାଲିବା ପାଇଁ ଇଚ୍ଛା ହଉନି ନା?
ବର୍ତ୍ତମାନ ତ ଇଚ୍ଛା ହଉନାହିଁ, ଖାଇସାରିଲା ପରେ ଯଦି ଏନର୍ଜି ଆସିବ।
ଇଚ୍ଛା ହବ। ଲାଷ୍ଟରେ ଆମେ ଫ୍ଲାସ୍ ଲାଇଟ୍ ଜଳେଇକି ବସିଲୁ ଏଠି, ମାନେ ବସିବାକୁ ପଡ଼ିଲା ଖାଇଲାନି, ମାନେ ଏତେ ଆମେ ଖେଳିଲୁ ଯେ ଚାଲିଛୁ, ଖାଲି ଚାଲିଛୁ।
ସକାଳ ପାଖରୁ ଚାଲି ଚାଲି ଥକା।
ତାପରେ ରୁମ୍ରେ ଟିକେ ରେଷ୍ଟ ନେଇଛୁ କି ନାହିଁ, ପୁଣି ଆମେ ଯାଇଥିଲୁ ମନ୍ଦିର ପାଖକୁ, ଫଟୋ ଉଠିଲା ବେଳକୁ ପୁଣି ପୁରା ରାତି 7:30 ହେଇଗଲାଣି। ତାପରେ ଆସିଲା ବେଳକୁ ବିଚ୍ର ଟିକେ ଖେଳାଖେଳି କଲା ବେଳକୁ ଏଠି 9ଟା ହେବାକୁ ବସିଲାଣି। ତ ଆଉ ବିଲକୁଲ ବି ଇଚ୍ଛା ନାହିଁ, ଗୋଡ଼ ହାତ ପୁରା ବିନ୍ଧିଲାଣି। ତ ଟିକେ ବସିଯାଏ, ବସିକି ଉଠିକି ଦେଖିବା କ'ଣ ଖାଇବା ଅଛି, ତ ଖାଇଦେବା। ଦେନ୍ ଆଜି ଯେହେତୁ ସୋମବାର, ତ ସି ଫୁଡ଼୍ ବି କିଛି ଟ୍ରାଏ କରିହେବନି। ତ ଦେଖାଯାଉ କ'ଣ ଖାଉଛେ ଆଉ।
କିନ୍ତୁ ପବନଟା ବହୁତ ବଢ଼ିଆ।
ବଢ଼ିଆ ଲାଗୁଛି, କିନ୍ତୁ ସମୁଦ୍ର ସାଇଡ଼୍ରେ ବସିବାକୁ ସାଙ୍ଗମାନେ ବହୁତ ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁନି?
ବହୁତ ବଢ଼ିଆ ଲାଗୁଛି।
ସାଙ୍ଗମାନେ, ବସି ବସି ବୋରିଂ ଲାଗିଲା, ଯାଇକି ମକା ଧରିକି ଠିଆ ହବ। ମକା ଟେଷ୍ଟ କେମିତି ଅଛି ଋତୁ, ଖାଇକି କୁହ। ଆରେ, ଠିକ୍ ଠାକ୍ ଅଛି ତ ସବୁ?
ଭଲ ଲାଗୁଛି।
ଭଲ ଲାଗୁଛି ତ? ମାନେ ଆଜି ତ ସୋମବାର, ତ ଏବେ ବସିଛୁ ଆମେ ମାନେ ଲଙ୍କା ଚପ୍ ଖାଇବା ପାଇଁ।
ଲଙ୍କା ଚପ ଆସିନି।
ଓ, ତଣ୍ଟି ବଥା ହେଲାଣି ଋତୁ।
ମେଡ଼ିସିନ ଖାଇବ।
ମେଡ଼ିସିନ, ହଁ, ଏଠୁ ଗଲେ ଖାଇବା। ସମସ୍ତେ ବସିଛନ୍ତି, କିନ୍ତୁ ସେପଟ ସାଇଡ଼୍ରେ ସବୁ ନନଭେଜ୍, ଏଇଟା ବାକି ଭେଜ୍। ଆପଣମାନେ କହିବେନି ଯେ ଏଇଟା ନନଭେଜ୍ ବୋଲି, ଏଇଟା ଭେଜ୍। ଦେଖନ୍ତୁ, ସେଇଠି ଲଙ୍କା ଅଛି, ଆମେ ଲଙ୍କା ଚପ୍ ହିଁ ଅର୍ଡ଼ର କରୁଛୁ, ନହେଲେ ଆପଣମାନେ କହିବେ ସୋମବାରରେ ବି ଆଇଁଷ। ସେପଟେ ଦେଖନ୍ତୁ ଆଇଁଷ, ଏପଟେ ବି ଆଇଁଷ, ବାକି ଏଇଟା ମାନେ ଭେଜ୍ ହିଁ ଅଛି। ହେଲି ସାଙ୍ଗମାନେ, ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ ଆଉ ଖାଇବା ବି ନେଇ ଆସିଛୁ, ମାନେ ଖାଇବୁ। ଭୋକ ପ୍ରବଳ ଲାଗିଲାଣି। ଆଗ ଚେଞ୍ଜ କରିଦିଏ, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଯେହେତୁ ଆଜି ସୋମବାର, ତ ଆମେ ଯାଇଥିଲୁ ଯେଉଁ ବିଚ୍କୁ, ଏଇଟା ମାନେ ଲଙ୍କା ଚପ୍ ଧରିକି ପଳେଇ ଆସିଛୁ। ଏଇଟା ହେଉଛି ଆଳୁ କଷା, ଏଇଟା ହେଉଛି ମାନେ କ'ଣ ଚଣା, ଯେଉଁ ଚଣା ତରକାରୀ ଆଉ ରୁଟି, ପାଣି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଆମେ ପତ୍ର ଆଣିବାକୁ ଭୁଲି ଯାଇଛୁ। ମାନେ କେମିତି ଖାଇବୁ, ଏଇଥିରେ ହିଁ ଆଡ଼ଜଷ୍ଟ କରିକି ଖାଇବାକୁ ପଡ଼ିବ। ତ ସାଙ୍ଗମାନେ, ଏଇଠି ତ ଖାଇବା ପାଇଁ ମୁଁ ମାନେ ଅଲରେଡ଼ି ଖୋଲି ଦେଇଛି, କାହିଁକିନା ଆମେ ତ ପତ୍ର ଆଣିନୁ, ଆମକୁ ଏଇଥିରେ ହିଁ ଖାଇବାକୁ ପଡ଼ିବ। ତ ଋତୁ ବାଥରୁମ୍ ଯାଇଛନ୍ତି, ଋତୁ ଆସିଲା ପରେ ମାନେ ଆମେ ଖାଇବା ଷ୍ଟାର୍ଟ କରିବୁ ଆଉ ଶୋଇବୁ। ଗୋଡ଼ ପ୍ରବଳ ଜୋରସେ ବିନ୍ଧା ହେଲାଣି। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।